ବିନା ପିଆଜ ରସୁଣରେ ସମ୍ପୂର୍ଣ୍ଣ ନିରାମିଷ ଏଇ ଆଳୁ ତରକାରୀ ଖାଲି ଦେଖିବା ପାଇଁ ଡିଲିସିୟସ୍ ନୁହଁ, ଖାଇବା ପାଇଁ ଏତେ ସୁଆଦିଆ କି ରୁଟି, ପରଟା, ପୁରୀ ଯାହା ସହିତ ବି ଖାଇବେ ପୁରା ଜମିଯିବ। ବହୁତ ଲୋକ ଅଛନ୍ତି ଓଷା ବାର ବ୍ରତରେ ଏମିତି ନିରାମିଷରେ କିଛି ରୁଟି, ତରକାରୀ, ପୁରୀ ବନେଇକି ବି ଖାଆନ୍ତି। ତ ତାଙ୍କ ପାଇଁ ଏଇ ଆଳୁ ତରକାରୀ ପୁରା ପରଫେକ୍ଟ। ବହୁତ କମ୍ ସମୟରେ ବନିବ ଆଉ ୟାକୁ ବନେଇକି ଆପଣ ରୁଟି, ପରଟା, ପୁରୀ ସହିତ ଲଗେଇକି ବି ଖାଇପାରିବେ। ଫାଷ୍ଟ କରେଇରେ ଗୋଟେ ଚାମଚ ତେଲ ଗରମ କରିନେବେ। ସେଥିରେ ଅଧା ଚାମଚ ପଞ୍ଚ ଫୁଟଣ, ଗୋଟେ ତେଜପତ୍ରକୁ ଦେଇ ଭାଜି ନେଲା ପରେ ଅଧା ଛୋଟ ଚାମଚ କୋରା ହେଇଥିବା ଅଦାକୁ ଦେଇକି ଟିକେ ଭାଜି ନେବେ। ତାପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିଛି। ଟମାଟୋକୁ ଭାଜିବା ଭିତରେ ଦେଖନ୍ତୁ, ଏଇଠି ଟମାଟୋ ସୁନ୍ଦର ଭାବରେ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ ଟିକେ ହେଲେ ଜିରା ପାଉଡ଼ର, ଧଣିଆ ପାଉଡ଼ର ସେମିତି ସେମ୍ କ୍ୱାଣ୍ଟିଟିର, ଅଧା ଚାମଚ ଲଙ୍କା ପାଉଡ଼ର, 2 ଚିମୁଟା ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ ସବୁ ଶୁଖିଲା ମସଲା ଆମର ଏଇଠି ପୋଡ଼ିଯିବ। ତ ପାଣି ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇକି ଆମେ ଏଇଠି କଷି ନେବା। ଏଇଠି ଦେଖନ୍ତୁ, ଟମାଟୋ ପୁରା ଆସ୍ତେ ଆସ୍ତେ କରି ଆମର ପୁରା ଘାଣ୍ଟି ଗଲାଣି ଆଉ ଆମର ଏଇ ମସଲାରୁ ବି ପାଣି ଶୁଖିଯାଇଛି। ସାଇଡ଼ରୁ ଦେଖନ୍ତୁ, ମସଲା ତେଲ ଛାଡ଼ି ସାରିଲାଣି ଆଉ ଗୋଟେ ଦେଖିବେ ବଢ଼ିଆ ବାସ୍ନା ବି ଆସିବ। ତ ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ। ଆଳୁକୁ ମୁଁ ଆଗରୁ ସିଝେଇ ରଖିଥିଲି। ଏଇଠି 3ଟା ଛୋଟ ସାଇଜ୍ର ଆଳୁ, ତାକୁ ଏମିତି ହାତରେ ଭାଙ୍ଗିକି ଦେଇଦେବେ। ଯେହେତୁ ଏଇଟା ଆମେ ନିରାମିଷରେ ତରକାରୀ ବନାଉଛେ, କିଛି ବି ସେମିତି ଏକ୍ସଟ୍ରା ମସଲା ଆଡ଼୍ କରିନେ, ତ ସେଥିପାଇଁ ଆଳୁକୁ ଯଦି ଏମିତି ଭାଙ୍ଗିକି ଦିଅନ୍ତି ନା, ଝୋଳଟା ପୁରା ଗ୍ରେଭି ବଢ଼ିଆ ଭାବରେ ବହଳିଆ ହେବ, ଖାଇବା ପାଇଁ ବି ଭଲ ଲାଗିବ। ଏବେ ତରକାରୀରେ ଝୋଳ ପାଇଁ ପାଣି ଦେବା। ଆପଣ ଝୋଳ ଯେମିତି ପସନ୍ଦ କରୁଥିବେ ତରକାରୀରେ, ସେମିତି ଟାଇପ୍ର ପାଣି ଦେବେ। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଛି। ଯେହେତୁ ନିରାମିଷ ତରକାରୀ, ବେଶୀ ପାଣିଆ କଲେ ଟେଷ୍ଟ ଭଲ ଲାଗିବନି, ସେଥିପାଇଁ ଟିକେ ବହଳିଆ ବହଳିଆ କରିବା। ପାଣି ଦେଇକି 2ରୁ 3 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଫୁଟେଇ ନେଇଥିଲି। ଦେଖନ୍ତୁ, ତରକାରୀ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ଅଳ୍ପ ଟିକେ ଚିନି ଆଉ ଗରମ ମସଲା ପାଉଡ଼ର ଦେବା। ତାପରେ ଅଧା ଛୋଟ ଚାମଚ ଗୁଆ ଘିଅ ଦେଇକି ତାକୁ ଆମେ ଏଇଠି ଧଣିଆ ପତ୍ର ସହିତ ଗୋଳେଇ ନେବା। ତ ଏବେ ଆମର ରେଡ଼ି ହେଇଗଲା ସମ୍ପୂର୍ଣ୍ଣ ନିରାମିଷର ଆଳୁ ତରକାରୀ। ଏଥିରେ ଆମେ ଅଳ୍ପ ଟିକେ ଚିନି ଆଉ ଗୁଆ ଘିଅ ଯେହେତୁ ଆଡ଼୍ କରୁଛେ, ତ ୟାର ବାସ୍ନା ଆଉ ଟେଷ୍ଟ ଏତେ ବଢ଼ିଆ ଆସିବ, ପୁରା ମନ୍ଦିର ପ୍ରସାଦ ଭଳିଆ। ତ ନିଶ୍ଚୟ ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି।